ନମସ୍କାର, ଭାରତୀ ନ୍ୟୁଜକୁ ସ୍ୱାଗତ। ଆଜି ଜଗତସିଂହପୁର ଜିଲ୍ଲାର କୋର୍ଟ ଛକ ସ୍ଥିତ ପ୍ରସିଦ୍ଧ ବୁଢ°ସା ବାବାଙ୍କ ନବମତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ବୁଢ°ସା ବାବାଙ୍କ ପୀଠରେ ଭାଇଚାରାର ପରିଚୟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଏଠି ବିଭିନ୍ନ ଧର୍ମର ଲୋକମାନେ ଆସିଥାନ୍ତି ଦର୍ଶନ ପାଇଁ। ଏଠି ରୋଗୀ ଆସି ଭଲ ହୋଇଛନ୍ତି ବୋଲି ସାଧାରଣରେ ବିଶ୍ୱାସ ପ୍ରକଟ କରନ୍ତି। ଯିଏ ଯାହା ଠାକୁରଙ୍କୁ ମାଗିଥାନ୍ତି, ସାଧାରଣ ଲୋକଙ୍କ ବିଶ୍ୱାସ ଅଛି ଯେ ତାଙ୍କୁ ମିଳିଥାଏ ବୋଲି ଲୋକ ବିଶ୍ୱାସ କରନ୍ତି। ବାବାଙ୍କ ପୀଠରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ହଜାର ହଜାର ସଂଖ୍ୟାରେ ସବୁ ଧର୍ମର ଲୋକମାନେ ଆସି ଏହି ଉତ୍ସବରେ ସାମିଲ ହୋଇଥିଲେ। ଏହି ବାର୍ଷିକ ଉତ୍ସବ ବୁଢ°ସା ବାବାଙ୍କ କମିଟି ଦ୍ୱାରା ପରିଚାଳନା କରାଯାଇଥିଲା। କମିଟିର ଅମିନୁଷ ସ୍ବଦେକିନ, କବିର ସହା, ଶେଖ ଜାବୀର, ଶେଖ ଜାହିର ଉଦ୍ଦିନ, ରାଜୁ ବାବୁଙ୍କ ସମେତ ଅନ୍ୟାନ୍ୟ ସହକର୍ମୀ ଉପସ୍ଥିତ ରହି ଏହି ଉତ୍ସବକୁ ବହୁତ ଧୁମଧାମରେ ପାଳନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବହୁତ ଭକ୍ତ ଯୋଗଦେଇ ବହୁତ ଶାନ୍ତି ଓ ଭାଇଚାରାର ପରିଚୟ ସୃଷ୍ଟି କରିବା ସହ ନିଜର ଆସ୍ଥା ପ୍ରକଟ କରିଥିଲେ। ଜଗତସିଂହପୁର ରାଜାଙ୍କ ରିପୋର୍ଟ, ଭାରତୀ ନ୍ୟୁଜ।
ଆପଣ ପରିଚୟ ଦେବେ।
ମୁଁ ଅମିନ ସାଜିଦ, ଆମର ଏ ମଜାର ଉର୍ସ କମିଟିର ସଭାପତି। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବୁଢ°ସା ମଜାର ପୀଠରେ ବାର୍ଷିକ ଉତ୍ସବ ପାଳନ ହେଉଛି। ଆମର ବୁଢ°ସା ମଜାର ପୀଠ ଆମ ଜଗତସିଂହପୁର ଜିଲ୍ଲା କ'ଣ, ସାରା ଓଡ଼ିଶା ମଧ୍ୟରେ ଏକ ଭାଇଚାରା, ହିନ୍ଦୁ ମୁସଲିମ ଭାଇଚାରାର ନିଦର୍ଶନ। ଏଠାରେ ଯେତିକି ହିନ୍ଦୁ ଭକ୍ତମାନେ ଆସୁଛନ୍ତି, ସେତିକି ମୁସଲିମ ଭକ୍ତମାନେ ଆସୁଛନ୍ତି। ତେଣୁ ଆଜି ବି ମଧ୍ୟ ଯେଉଁ ଆମର ଉର୍ସ ଉତ୍ସବଟି ପାଳନ ହୋଇଛି, ହିନ୍ଦୁ ମୁସଲିମ ସମସ୍ତେ ମିଶିକରି ଏ ଉତ୍ସବଟି ଆମେ ପାଳନ କରୁଛୁ। ଆଉ ଏଠାରେ ପ୍ରତିବର୍ଷ ଭଳି ଏଠି ମଧ୍ୟ ଆଜି ଆମର ସକାଳୁ ରାତି 11ଟା ପର୍ଯ୍ୟନ୍ତ ପୂଜା ପାଠ ଯାହା କିଛି ହେବା କଥା, ଫାତିହା ଯାହା ହେବା କଥା, ସବୁ କାର୍ଯ୍ୟ ଶହ ଶହ ହିନ୍ଦୁ ଭକ୍ତ ଏବଂ ମୁସଲିମ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି।
କେତେ ବର୍ଷ ହେଲା ପାଳନ କରୁଛନ୍ତି
ସମସ୍ତେ ପୂଜା ଅର୍ଚ୍ଚନାରେ ମଧ୍ୟ ବ୍ୟସ୍ତ ଅଛନ୍ତି। ସମସ୍ତଙ୍କର ଗୋଟେ ଖୁସିର ମାହୋଲ ଅଛି ଏଠି। ତେଣୁ ଆମେ ମଧ୍ୟ ବହୁତ ଖୁସି ଯେ ଆମେ ଯେଉଁ ଆୟୋଜନଟି କରିଛୁ ବହୁତ ସକ୍ସେସ୍ ହେଇଛି ଏବଂ ସମସ୍ତେ ଖୁସିରେ ମଧ୍ୟ ଏହାକୁ ଉପଭୋଗ କରୁଛନ୍ତି ଏବଂ ଠାକୁରଙ୍କର ଆଶୀର୍ବାଦ, ପୀର ବାବାଙ୍କର ଆଶୀର୍ବାଦ ନେଉଛନ୍ତି।
କେତେ ବର୍ଷର ଏ ଆୟୋଜନ କରାଯାଉଛି?
ଇଏ ତ 20-25 ବର୍ଷ ଧରି ଏଠି ଲଗାତାର ଏଠି ଉର୍ସ ଉତ୍ସବ ପାଳନ ହେଉଛି। ଆଗରୁ ମଧ୍ୟ ହେଉଥିଲା। ବର୍ତ୍ତମାନ ଗୋଟେ ସଠିକ୍ ସମୟରେ, ବର୍ଷର ସଠିକ୍ ସମୟରେ ଏହାର ଦିନ ତାରିଖ ଧାର୍ଯ୍ୟ ହେଇକି ଏଠାରେ ଆମର ଉର୍ସ ଉତ୍ସବ ପାଳନ ହେଉଛି।
ଆପଣ ପରିଚୟ ଦେବେ?
ମୋର ନାଁ ହେଉଛି ସାହା ସାକିନ ମାର୍କଲୋକ। ଆଉ ବାବାଙ୍କର ଆମେ ସେବାୟତ ଅଛୁ।
ଆଚ୍ଛା, ଇଏ ଆଜି କ'ଣ ଯେଉଁ ବାବାଙ୍କ ଦରଘାରେ ଆଜି କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ପାଇଁ ହେଉଛି?
ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିନେଇ ବହୁତ ଲୋକ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି।
ଆଚ୍ଛା, ଆଜି ଇଏ ପୀଠ କେତେ ବର୍ଷ ହେଇଗଲାଣି ଆପଣଙ୍କୁ ଲାଗୁଛି? କେତେ ଶହ ବର୍ଷ ହେଇଛି?
ପ୍ରାୟ 400 ବର୍ଷ ହେବ।
400 ବର୍ଷ ହେଇଯିବ। ଆପଣମାନେ ସେବା ଯେଉଁ କରୁଛନ୍ତି, କେତେ ବର୍ଷ ଆପଣ ପିଢ଼ି ଦର ପିଢ଼ି କେତେ?
ଆମର ହେଇଗଲାଣି 200 ପରେ ଆଉ।
200 ଏବଭ ହେଇଗଲାଣି ଆପଣମାନେ ସେବା କରିକି ଆସୁଛନ୍ତି। ଆପଣ ପରିଚୟ ଦେବେ?